Barabati Stadium in Cuttack may soon see a major upgrade and increase in seating capacity. Following Team India's commanding victory over South Africa, Chief Minister Mohan Charan Majhi has dropped strong indications of expansion. He said that a proposal to enhance spectator capacity at Barabati Stadium is already under consideration. The matter will be discussed further and a decision is expected soon. OCA Secretary Sanjay Behera has also confirmed that plans for expansion and modernization are being actively examined. If approved, the move could significantly boost infrastructure for international cricket in Odisha and bring more high-profile matches to Cuttack.
ଏ ବାବଦରେ ଆମ ସରକାର ବିଚାରକୁ ନେଇଛନ୍ତି। ଓସିଏ ତରଫରୁ ପ୍ରସ୍ତାବ ଆସିଛି ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ପ୍ରସ୍ତାବ ଆସିଛି ଏହାର ଏକ୍ସପାନ୍ସନ୍ ବାବଦରେ, ନବୀକରଣ ବାବଦରେ। ସେ ବାବଦରେ ସରକାର ବିଚାରକୁ ନେଉଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି, ଯେଉଁ ଯାଇକି ତାଙ୍କୁ ମୋ ଦୁଃଖ ଜଣେଇଥିଲି, ଯେଉଁ କଳା ଦାଗ ବାରବାଟୀରେ ଲାଗିଥିଲା ତାକୁ ଆଜି ଧୋଇଦେଲେ। ତେଣୁକରି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି ଏବଂ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ କୋଟି କୋଟି ଧନ୍ୟବାଦ ଦେଉଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମ୍ୟାଚ୍ଟିକୁ ଉପଭୋଗ କରିଥିବା। ଏଜେଣ୍ଡା ଯେ ବାରବାଟୀର ପୁନରୁଦ୍ଧାର କରାଯାଉ ଏବଂ ତାକୁ ରିନୋଭେସନ୍ କରାଯାଉ, ଆଗାମୀ 50-60 ବର୍ଷ ପାଇଁ ବାରବାଟୀକି ମଜବୁତ କରାଯାଉ ଆଉ ଇଣ୍ଡିଆନ୍ ଲେବୁଲରେ କଟକ ଆଉ ଓଡ଼ିଶାକୁ ଯେମିତି ବାରବାଟୀ ଷ୍ଟାଡିୟମକୁ ଚିହ୍ନନ୍ତୁ ଏବଂ ମାନେ ବାରବାଟୀ ଷ୍ଟାଡିୟମ କହିଲେ କଟକକୁ ଚିହ୍ନିବେ, ସେମିତିଆ କରାଯାଉ। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ପଜିଟିଭ୍ ଅଛି ଆଉ ସମସ୍ତେ ଆମେ ଏକଜୁଟ ହେଇକି ଲାଗିଲେ ନିଶ୍ଚିନ୍ତ ତାହା ସଫଳ ହେବ।
ମନରେ ତ ଥିଲା କନଫିଡେନ୍ସ କି ଆମର ବାରବାଟୀ ଷ୍ଟାଡିୟମ ସବୁବେଳେ ଲକି ରହିଛି। ଏଥରକ ଲାଷ୍ଟ ଇୟର ମଧ୍ୟ ଜିତିଥିଲୁ ଫେବୃଆରୀ ମାସ ମ୍ୟାଚ୍ରେ, ଏଥରକ ମଧ୍ୟ ବିଜୟ ହେବୁ ବୋଲି ଭରସା, କନଫିଡେନ୍ସ ପୁରା ଥିଲା। ବହୁତ ବଢ଼ିଆ ସେ ମ୍ୟାଚ୍ ଖେଳିଲେ, ପୁରା ପ୍ରେଡିକ୍ଟେବଲ୍ ମ୍ୟାଚ୍ ଥିଲା। ଆଉ ଯାହା ହଉ, ବହୁତ ସୁନ୍ଦର ସେ ଆଜି ପୁରା 3 ଘଣ୍ଟା 4 ଘଣ୍ଟା ସମସ୍ତଙ୍କୁ ବସେଇକି ରଖିକି ସବୁ ସ୍ମୁଥଲି ହେଇଗଲା।